ବେଆଇନ ଭାବେ ମୁରମ ଉତ୍ତୋଳନ ହେଉଥିବା ବେଳେ ୪ଟି ଟ୍ରାକ୍ଟର ସମେତ ଗୋଟିଏ ଜେସିବିକୁ ଜବତ କରିଛି ଉଦଳା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଚୁଳିଆପଶି ଗ୍ରାମ ନିକଟରେ ଜେସିବି ସାହାଯ୍ୟରେ ମୁରମ ଉତ୍ତୋଳନ କରାଯାଇ ଟ୍ରାକ୍ଟର ଯୋଗେ ଚାଲାଣ ହେଉଥିବାର ଖବର ପାଇବା ପରେ ଉଦଳା ଥାନା ଏସ୍ଡିପିଓ ସାର୍ଥକ ରାୟ ଓ ଆଇଆଇସି ନିରୋଜ କୁମାର ସାମଲ କାର୍ଯ୍ୟରତ ପୋଲିସ ଷ୍ଟାଫମାନଙ୍କୁ ନେଇ ଗ୍ରାମ ନିକଟ ଏକ ବେଆଇନ ମୁରମ ଖାଦାନ ଉପରେ ଅଚାନକ ଚଢ଼ାଉ କରିଥିଲେ। ଏହା ଦେଖି ଟ୍ରାକ୍ଟର ଓ ଜେସିବିର ଡ୍ରାଇଭରମାନେ ଗାଡ଼ିଗୁଡ଼ିକୁ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେଣୁ ପୋଲିସ ୪ଟି ଟ୍ରାକ୍ଟର ସମେତ ଗୋଟିଏ ଜେସିବିକୁ ଜବତ କରି ଉଦଳା ଥାନାକୁ ଆଣି ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। ପରେ ଯାଞ୍ଚ କରି ୨ଟି ଟ୍ରାକ୍ଟରକୁ ପୋଲିସ ଛାଡ଼ି ଦେଇଥିବା ବେଳେ ଅନ୍ୟ ୨ଟି ଟ୍ରାକ୍ଟର ସମେତ ଜେସିବି ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।